କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ୩୭ ନମ୍ବର ଜୋନ୍‌ର ଗେଡମା ପଞ୍ଚାୟତ ଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗେଡମା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରକୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ, ସମ୍ମାନନୀୟ ଅତିଥି ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲାପରିଷଦ କୌଶଲ୍ୟା ସେଠୀ, ସରପଞ୍ଚ ସିଲରାଣୀ କାଣ୍ଡି ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ସେହି ଲକ୍ଷ୍ୟ ନେଇ ପ୍ରତି ଗାଁରେ ବିଜେଡିର ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଜୋନ୍ ସ୍ତରୀୟ ପଦଯାତ୍ରାରେ ଗେଡମା, ଆଇତିପୁର, ହାବଳେଶ୍ୱର, ସଡଙ୍ଗ, ସମଣା, କଳିଗାଁ, ଶାଳଣିଆ, ଡଅଁର ଆଦି ପଞ୍ଚାୟତର ହଜାର ହଜାର କର୍ମୀ ସାହାପୁର, ଗେଡମା ଆଦି ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ବାବୁଲା କାଣ୍ଡି, ପ୍ରଦୀପ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହି ସରପଞ୍ଚ ଚିନ୍ମୟ କୁମାର ନାୟକ, ସମିତି ସଭ୍ୟ ତାରିଣୀ ସେନାପତି, ସରପଞ୍ଚ ଅନ୍ତର୍ଯାମୀ ଖଣ୍ଡେଇ, ସରପଞ୍ଚ ରମାକାନ୍ତ ନାୟକ, ଯୋଗେନ୍ଦ୍ର ବେହେରା, ଅମରେନ୍ଦ୍ର ଧଳ, ଅଭିମନ୍ୟୁ ସେଠୀ, ସୁଧାକର ଓଝା, ବାବୁଲି ପଟ୍ଟନାୟକ, ପୂର୍ବତନ ସମିତି ସଭ୍ୟ ବୀରେନ୍ଦ୍ର ବିଶ୍ୱାଳ, ଶିଶିର କୁମାର ବେହେରା, ନିର୍ମଳ ସେଠୀ, ଭ୍ରମରବର ସେଠୀ ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କୁ ଅବଗତ କରାଇ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବାର ପ୍ରୟାସ ଜାରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ସର୍ବପ୍ରଥମେ ଧନ୍ୟବାଦ ଦେମି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେମି ସମସ୍ତ ଜନସାଧାରଣଙ୍କୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଅକ୍ଟୋବର 2ରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା, ଏ ପଦଯାତ୍ରାର ଆଭିମୁଖ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରାମାଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆମେ ବିଭିନ୍ନ ଆଡ଼େ ପଦଯାତ୍ରା କରି ଆଜି ଆମେ 37 ନମ୍ବର ଜୋନରେ ପହଞ୍ଚୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯେତିକି ଜନହିତକର କାର୍ଯ୍ୟ କରିଛନ୍ତି ଓଡ଼ିଶାର ଲୋକଙ୍କ ପାଇଁ, ସେ ସବୁକୁ ଘରେ ଘରେ ପହଞ୍ଚାଇବା ପାଇଁ ଏ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ। ତେଣୁ 4.5 କୋଟି ଜନତାଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ସାରା ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ, ତାଙ୍କର ଆଶା ଏବଂ ସ୍ୱପ୍ନକୁ ଆମେ ସଫଳ କରିବୁ। ଆଜି ଏ ସମ୍ପର୍କରେ ଯେତିକି ଭାବରେ ଇଏ ବିଜୁ ଜନତା ଦଳ ବର୍ତ୍ତମାନ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଆଜି ଏ ପଦଯାତ୍ରାକୁ ଆମେ ଗେଡ଼ମା ଠାରେ ସମ୍ପନ୍ନ କରୁଛୁ। ତେଣୁ ପ୍ରତ୍ୟେକ ଜନହିତକର କାର୍ଯ୍ୟକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା ବି ମଧ୍ୟ କରୁଛୁ।
ଆଜି ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 37 ନମ୍ବର ଜୋନର ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ଆମେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଓ ବରିଷ୍ଠ ବିଜୁ ଜନତା ଦଳର ବରିଷ୍ଠ ନେତା, ସବୁ ନେତା କର୍ମୀ ଆମେ ଆଜି ଏକାଠି ହୋଇଛୁ। ଏହି ଅବସରରେ ନବୀନ ବାବୁଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ପଦଯାତ୍ରା ଜାରି ରହିଛି, ଚଳିତ ବର୍ଷ ମଧ୍ୟ ଜାରି ରହିଛି। ଆଜି ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଯେତିକି ଯୋଜନା କରିଛନ୍ତି କହିଲେ ବି ସରିବନି, ଦିନ ପରେ ଦିନ ଚାଲିଯିବ। କିନ୍ତୁ ସେ ଯୋଜନା ଗୁଡ଼ିକ ସାରା 4.5 କୋଟି ଓଡ଼ିଆ ସମସ୍ତେ ସେ ଯୋଜନା ଉପଭୋଗ କରୁଛନ୍ତି। ସିଏ ଏଠି ବାଦ ବିଚାର କିଛି କରନ୍ତି ନାହିଁ। ସମସ୍ତ 4.5 କୋଟି ଓଡ଼ିଆ ହଉଛି ବିଜୁ ବାବୁଙ୍କର ପରିବାର ବୋଲି ସିଏ କହନ୍ତି ଏବଂ ସେ କଥା କମ କହନ୍ତି, କାମ ବେଶୀ କରନ୍ତି। ସେ କାମରେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। କିନ୍ତୁ ଏଠି ଆସି କୌଣସି ଦଳ ନାହିଁ, ଗୋଟିଏ ଦଳ କେବଳ ବିଜୁ ଜନତା ଦଳ, ସିଏ ହଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଗାମୀ ଦିନରେ 2024 ପାଇଁ ଆଜି ଆମେ ଏଇ 37 ନମ୍ବର ଜୋନରେ ସମସ୍ତେ ଆଜି ସଂକଳ୍ପ ନେଲୁ। ଆଗାମୀ ଦିନରେ କିନ୍ତୁ ଆଗାମୀ ଯେତିକି ଭୋଟ ଆମେ ନେଇଥିଲୁ ତାଠୁ ଆଉ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଅଧିକା ଭୋଟ ଜିତେଇ ଆମେ ପ୍ରମାଣିତ କରି ଦେଖେଇବୁ। ଏହା ହଉଛି ଆମର ମୂଳ ଲକ୍ଷ୍ୟ। ବିଜୁ ଜନତା ଦଳର ସମସ୍ତ ନେତା କର୍ମୀକୁ ଆମେ ଆଜି ଏକାଠି ଏହି ସଂକଳ୍ପ ନେଇଛୁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।